काट डालेगा।
କେନ୍ତା ଲାଗୁଛି ପିଆଜ କାଟିକି ହିମାଂଶୁ? ଆପଣମାନଙ୍କୁ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ welcome. ତ ମୁଁ ଆଜି ଯାଉଛି ଟ୍ୟୁସନ୍। ଟ୍ୟୁସନ୍ ଆଜି ଆମ ଫିଷ୍ଟି ଅଛି, ଗଣେଶ ପୂଜା ଫିଷ୍ଟି। ଗଣେଶ ପୂଜା ପରଦିନ ହେଇଥାନ୍ତା, ହେଇପାରିଲାନି, କିଛି ଗୋଟେ ଅସୁବିଧା ଦେଇକି ହେଇପାରିଲାନି। ତ ଆଜି ଆମ ଟ୍ୟୁସନ୍ ଫିଷ୍ଟି ଅଛି। ଫିଷ୍ଟରେ କେମିତି କ'ଣ ସବୁ ଆଇଟମ୍ ହେବ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିମି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆସିକି ଏବେ ଟ୍ୟୁସନ୍ରେ ପହଞ୍ଚି ଯାଇଛି। ଏବେ ଭିତରକୁ ଯିବା, ଟ୍ୟୁସନ୍ ଭିତରକୁ।
ଟ୍ୟୁସନ୍ ଭିତରେ ପଶିକି ଦେଖିଲାକୁ ଶୁଭମ ତା ନଡ଼ିଆ କରୁଛୁ। କେତେ କଷ୍ଟର କଷ୍ଟ ବି ଲାଗୁନଥିବ ତାକୁ। ଏପଟେ ଆରମ୍ଭ ହେଇଗଲାଣି ପିଆଜ ଛେଲୁଛନ୍ତି ନା, ହଁ, ପିଆଜ ଚୋପା ଇଏ କରୁଛନ୍ତି। ସେପଟେ ନାରାୟଣ ତାର କଦଳୀଟି କାଟୁଛୁ, ଆଉ ଆଳୁ ଛଡ଼ା ବି ସିଆଡ଼ୁ ଚାଲିଛି। ଆଉ ଆମ ସାଙ୍ଗରେ ବାପୁନ ସାର୍ ବି ଆମକୁ ଟିକେ ହେଲ୍ପ କରୁଥିଲେ କାଟାକୁଟିରେ। ସେ ନାଡ଼ୁକା କାଟୁଥିଲେ, ଆମକୁ ହେଲ୍ପ କରୁଥିଲେ। ଆହା ଗୁରୁ ଭାଇ, ତମେ କାଟୁଛ, ପେଷ୍ଟ କରୁଛ ନା କିସ ଅଦା ରସୁଣ? ହଉ, କର କର କର, ଆରାମସେ କର, ଆରାମସେ କଣ୍ଟିନ୍ୟୁ କର। ତାପରେ ଆମ ଦୀପକ ସାର୍ ରୋଷେଇ କରିବା ଆରମ୍ଭ କରିସାରିଲେଣି। କଡ଼େଇରେ ତେଲ ଅଛି, ଆଉ ସିଆଡ଼େ ଗୁଲସନ ଭାଇ ବି ତେଲ କାଟିକି ଦେଉଛନ୍ତି ସାର୍ଙ୍କୁ। କେତେ ସମୟ ପରେ ଆସିକି ଦେଖିନି ଯେ ପିଆଜ ଛଡ଼ା ସରିନାହିଁ। ଏମାନେ ତ ପାଟି କରୁଛନ୍ତି, ପିଆଜ କେତେବେଳେ ଛଡ଼େଇବେ? ସେଥିପାଇଁ ମୁଁ ଟିକେ ଏମାନଙ୍କୁ ବସିକି ହେଲ୍ପ କରିନି, ପିଆଜ ଛଡ଼ଉଛୁ। ଦେଖନ୍ତୁ ଦେଖନ୍ତୁ, କେନ୍ତା ପାଟି କରୁଛନ୍ତି ଦେଖନ୍ତୁ। ତ ପାଟି କରିବେ, ପିଆଜ କେତେ ଛଡ଼େଇବେ, ଅପାଣ୍ଡୁଆ ଦଳ। ସେପଟେ ବି ସେଇ କଥା, ଆଳୁ ଛଡ଼ା ସରିନାହିଁ। ଧୀରେ ଧୀରେ କାମ କରୁଛନ୍ତି, ପାଟି ତ କରୁଛନ୍ତି, ଧୀରେ ଧୀରେ କାମ କରୁଛନ୍ତି। ତାପରେ ଦେଖିଲି ଦୀପକ ସାର୍, ବାପୁନ ସାର୍ ରୋଷେଇ କାମ ଅଧା ସାରି ସାରିଲେଣି। ଦୀପକ ସାର୍ ଏପଟେ ଫୁଲକୋବିକା ଛାଣିଆ ନେଇକି କଡ଼େଇରେ ପକାଉଥିଲେ। ହଁ, ଇଏ କିସ ବେ? ଓ ବାହୁବଲି ନା, ବାହୁବଲି ନା, ବାହୁବଲି ନି, ପୁଷ୍ପାରାଜ ଝୁକେଗା ନାଇଁ ସାଲା। ମୋ ସାଙ୍ଗମାନେ ତ ସବୁ ଏମିତିକା ବଦମାସିଆ। କିଏ ବଦମାସିଆ ସାଙ୍ଗ ଜୁଟିଲେ ମୋ ପାଖ। ପିଆଜ ଛଡ଼େଇ ସାରିଲା ପରେ ଏବେ ପିଆଜ କାଟୁଛନ୍ତି। ଅଜିତ, ଅଜିତ ଟିକେ ଅନା ତ, ହଁ ଅନା ନା, ହଁ, ଅଜିତ ଏବେ ପିଆଜ କାଟୁଛୁ। ହଁ, କାଟ କାଟ କାଟ। ହେଇ ହିମାଂଶୁ ବି ହଁ ଦଉଛୁ। ପିଆଜ ଫେର କାଟୁଛନ୍ତି ଆମ ସାଙ୍ଗମାନେ। ଅଜିତ, ହଁ, କାଟ କାଟ। ହଁ, ଏବେ ଧୀରେ ଧୀରେ କାଟିବେ ନା, ହାତ କଟିଯିବ। ଏପଟେ ହେଇଗଲାଣି ପକୁଡ଼ି, ପୁରା ଗରମ ଗରମ ଛାଙ୍କା ହେଇ ସରିଛି। ଆମେ ଖାଇବା, ସର୍ଟ ଟିଫିନ୍ କରିବା 10ଟା ବେଳେ। ଖାଲି ଯାହା ଘରୁ ସକାଳେ ଯାହା ଖାଇକି ଆସିଥିଲେ, ଏବେ ଖାଇନି କାହିଁ। ଗୁଲସନ ଭାଇ ବି ଏଠି ପୁରା ଢମାର ଢମେ ମୁଢ଼ି ଗୁଳଉଛନ୍ତି। ପିଆଜ, ବିଲାତି, ପକୁଡ଼ି, ଚେନାଚୁର ସବୁ ମିଶିକି ପୁରା ଗୁଳଉଛନ୍ତି ସମସ୍ତେ ଖାଇବେ ବୋଲିକା। ତ ସମସ୍ତେ ଏଠି ଗୋଟେ ଦୋନାର ମୁଢ଼ି ଆଉ ପକୁଡ଼ି ନେଇକି ଆସିଛନ୍ତି ଖାଇବେ ବୋଲିକା। ଏବେ ଜଗନ ଖାଉଛୁ, ମେହରାଜ ବି ଏଠି ପକୁଡ଼ି ଆଉ ଭୁଜା ନେଇକି ଆସିଛି। ଆଉ ଏ ଗୁଲସନ ଭାଇ ତ ରହିପାରୁନାହାନ୍ତି, ଏତେ ଭୋକ ଲାଗି 100 ସ୍ପିଡ଼ରେ ଖାଉଛନ୍ତି ଏକାଳେ। ଆଉ ଜଗା ତ କହୁଛୁ ମୁଁ ସବୁ ଖାଇକି ସାରିଦେବି ଆଜି। ଆଉ ଏପଟେ ହିମାଂଶୁ ପୁରା ଦୁନାରୁ ଦୁନେ ମୁଢ଼ି ଆଉ ଚେନାଚୁର ନେଇକି ଆସିଛି ଖାଇବ ବୋଲିକା, ଖାଇପାରିବ ନା କେଜାଣି। ଖାଇସାରିଲା ପରେ ତାପରେ ଗୁରୁ ତା ଡ୍ୟୁଟି ଲାଗିଛି। ଗୁରୁ ଭାଇ, ଆରାମସେ କର, ହଁ, ଆରାମସେ କର, ଆରାମସେ ପେଷ୍ଟ କର, କଣ୍ଟିନ୍ୟୁ କର ଆରାମସେ ବସିକି। ତ ଗୁରୁ ଅଦା ରସୁଣ ପେଷ୍ଟ କରିସାରିଲା ପରେ ଆସିକି ବିଲାତି କାଟୁଥିଲା। ତାକୁ ଆଉ ଜଗା ମୁଁ ଟିକେ ହେଲ୍ପ କଲେ, କାହିଁକି ନା ସାଲାଡ଼ ହେଇଥାନ୍ତା। ତ ବିଲାତି କାଟି ସାରିଲା ପରେ ମୁଁ ଯାଇକି ଦେଖିଲି ଯେ ବାପୁନ ସାର୍ ସବୁ ତରକାରୀ କରିସାରିଛନ୍ତି, ଖାଲି ଦୀପକ ସାର୍ ପୋଟଳଟାକୁ ଛାଣୁଛନ୍ତି ତେଲରେ। ତ ହଁ, ଦୀପକ ସାର୍ଙ୍କ ହାତ ରନ୍ଧା ଯିଏ ଖାଇବ, ସେ ପୁରା ଦୁନା ଚାଟି ଖାଇଯିବ। ସବୁ ତରକାରୀ ହେଇସାରିଲା ପରେ ସାଙ୍ଗମାନେ ଆଗୁଆ ବସିଛନ୍ତି ଖାଇବା ପାଇଁ। ତ ଆଇଟମ୍ ହେଇଥିଲା ଆମିଷମାନଙ୍କ ପାଇଁ ମାଂସ, ପୋଟଳ କୋରମା, ମିକ୍ସଚର ଆଉ ମିଠା ପାମ୍ପଡ଼। ଆଉ ନିରାମିଷମାନଙ୍କ ପାଇଁ ହେଇଥିଲା ପନିର, ମିକ୍ସଚର, ପୋଟଳ କୋରମା, ମିଠା ପାମ୍ପଡ଼ ଆଉ ଡାଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଟିକେ କରିଦେବେ।